ଫଟାଫଟ କ୍ରିକେଟ ମହାସମର। ଶୁକ୍ରବାରଠାରୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ସହିତ ଆରମ୍ଭ ହେବ ଆଇପିଏଲ୍ର 17ତମ ସଂସ୍କରଣ। ଏଥିପାଇଁ ପ୍ରସ୍ତୁତ ହୋଇଛି ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏନେଇ ଚେନ୍ନାଇରେ ଦୁଇ ଦଳର ଖେଳାଳିମାନେ ପହଞ୍ଚି ସାରିଛନ୍ତି। ପ୍ରଥମ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକର ହେବ ବୋଲି କୁହାଯାଉଛି। ସିଏସ୍କେରେ ମହେନ୍ଦ୍ର ସିଂ ଓ ଆର୍ସିବିରେ ବିରାଟ କୋହଲିଙ୍କ ଉପରେ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଆଇପିଏଲ୍ର 17ତମ ସଂସ୍କରଣରେ କିଛି ନିୟମରେ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁଯାୟୀ ଜଣେ ବୋଲର ଗୋଟିଏ ଓଭରରେ ଦୁଇଟି ବାଉନ୍ସର ପକାଇପାରିବେ। ଆଇପିଏଲ୍ରେ ଆଉ ବ୍ୟାଟରଙ୍କର ରାଜୁତି ରହିବ ନାହିଁ। ବୋଲରମାନେ ପ୍ରତି ଓଭରରେ ଚ୍ୟାଲେଞ୍ଜ ଦେଇପାରିବେ। ଘାତକ ପେସ୍ ବୋଲରମାନେ ବାରମ୍ବାର ବାଉନ୍ସର ମାରି ବ୍ୟାଟରଙ୍କର ମନରେ ଆତଙ୍କ ଖେଳାଇପାରିବେ। ଗତବର୍ଷ ଲାଗୁ କରାଯାଇଥିବା ଇମ୍ପାକ୍ଟ।